କିରାଣୀଙ୍କୁ ସିଡିପିଓଙ୍କ ମାଡ଼, ଭିଡିଓ ଭାଇରଲ। ନିଜ ଅଧୀନରେ କାମ କରୁଥିବା ଜଣେ ବରିଷ୍ଠ ମହିଳା କିରାଣୀଙ୍କୁ ମାଡ଼ ମାରିବା ସହ ତାଙ୍କୁ ବସିଥିବା ଚୌକିରୁ ଠେଲିଦେଲେ ସିଡିପିଓ। ଫଳରେ ମହିଳା କିରାଣୀଙ୍କ ମୁଣ୍ଡ କାନ୍ଥରେ ପିଟି ହୋଇ ଆଘାତ ଲାଗିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପରେ। କିରାଣୀ ଜଣକ ସିଡିପିଓଙ୍କୁ ଦରମା ବିଲ୍ କରିବାକୁ ନେଇ ପାଟିତୁଣ୍ଡ କରୁଥିବା ବେଳେ ତାଙ୍କୁ ଚୁପ୍ କରିବାକୁ ଯାଇ ଏହି ପରିସ୍ଥିତି ସୃଷ୍ଟି ହୋଇଥିବା ସିଡିପିଓ ପ୍ରକାଶ କରିଛନ୍ତି। ମାଡ଼ ମାରିନାହାନ୍ତି, ମିଟିଂ ଚାଲିଥିବା ବେଳେ ଅଯଥା ଗଣ୍ଡଗୋଳ କରୁଥିଲେ, ଅଫିସରୁ ବାହାରି ଯିବାକୁ କହି ଚେୟାର ଟାଣି ଦେଇଥିଲେ, ମାଡ଼ ମାରି ନାହାନ୍ତି ବୋଲି ପ୍ରକାଶ କରିଥିଲେ। ମାଡ଼ ମାରିଥିବା ସିଡିପିଓ ଜଣଙ୍କ ନାଁ ଗୀତାରାଣୀ ମହାରଣା ହୋଇଥିବା ବେଳେ ମାଡ଼ ଖାଇଥିବା କିରାଣୀଙ୍କ ନାଁ ସନ୍ତୋଷିନୀ ମିଶ୍ର ବୋଲି ଜଣାପଡ଼ିଛି। ଏ ବାବଦରେ କିରାଣୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବେ ବୋଲି ପ୍ରକାଶ କରିଛନ୍ତି।
କ'ଣ ହେଇଛି ମାଉସୀ, ଆଜି ତମକୁ ଚୌକିରେ ବସିଥିଲ, ଠେଲି ଦେଲେ, ଏମିତି ଗୋଟେ ଭିଡ଼ିଓ ଭାଇରାଲ ହେଇଛି, କ'ଣ କହିବାକୁ ନେଇକି?
କହିବୁ ଖଣ୍ଡିଆ ଟିକେ ହେଇଛି ଏଇ କହୁଣୀରେ, ଆଉ ଦରମା ପତ୍ରକୁ ନେଇକି ଅସୁବିଧା ହେଇଛି। ମେ ମାସର ଦରମା ସେ ଜୁନିୟର କ୍ଲର୍କ ଆଉ ଅଫିସର ବନ୍ଦ କରିଥିଲେ, ଦୁଇ ଜଣ ଯାକ କିଏ ନଥିଲେ। ସେଇଠୁ ଟ୍ରେଜେରୀ ବାଲାଙ୍କୁ କୁହା ପୋଛା କରିକିରି ଦରମା କରିଲୁ। ତାପରେ ଜୁନ୍ ମାସର ଦରମା ବି ଷ୍ଟ୍ରାଇକ୍ରେ ଥିଲୁ। ତାପରେ କୁହା ପୋଛା ଏମାନେ ତ ବନ୍ଦ କରିଛନ୍ତି, ଆଉ କୁହା ପୋଛା କରିକିରି ଯାହା କରିବୁ। ଇଏ ଗଣ୍ଡଗୋଳ କରୁଛନ୍ତି, ମରାମରି କରିଲେ।
ମରାଧରା କରିଛନ୍ତି?
ହଁ, ମାରିଛନ୍ତି ବା।
କିଏ ମାରିଲା?
CDPO।
କ'ଣ କହିଲେ ଆଉ ମାରିଲେ?
ଠେଲି ଦେଲେ, ବେଗ୍ ପତ୍ର ଫୋପାଡ଼ି ଦେଲେ, ମୋତେ ଏମିତି ଠେଲି ଦେଲେ, ପୁରା ଠେଲି ଦେଲେ, ପଡ଼ିକିରି ଖଣ୍ଡିଆ ହେଇଗଲି।
କ'ଣ ପାଇଁ ମାରିଲେ ଆପଣଙ୍କୁ?
କ'ଣ ପାଇଁ ସେ ଗାଳି ମାରିଲେ ତମକୁ?
ଦରମା ପତ୍ର ନ ହେବା ପାଇଁ, ତୁ କାହିଁକି, ତୋର କାହିଁକି ଇଏ ହେଲେ ନ ହେବ, ଏଇ କଥା ପାଇଁ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ, କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସିଡିପିଓଙ୍କର ବଦଳି, ଆମର ସେ ଗୀତାଞ୍ଜଳି ମହାରଣା ନ ରୁହନ୍ତୁ, ଆଉ କିଏ CDPO, ଆମକୁ ଗୋଟେ ଭଲ CDPO ଦିଅ।
ଏହାକୁ ନେଇକି ଅଭିଯୋଗ କରିଛ କାହାକୁ?
କଲେକ୍ଟର ଶୁଣନ୍ତୁ, କଲେକ୍ଟର ଜାଣିଲେ ତ ସବୁଠାରୁ ଭଲ। କଲେକ୍ଟରଙ୍କୁ ଲେଖିକିରି ଦେଇଥିଲୁ ଥରେ।
ଆଜି ଯୋଉ ଘଟଣା ଘଟିଲା ତାକୁ ନେଇକି କାହାକୁ ଜଣେଇଛନ୍ତି?
ଆଉ ତ ମରା ଧରାରେ ଖଣ୍ଡିଆ ଖାବରା ହେଇ ବସୁଛୁ, ଏବେ ଆସିଲୁ ଆଉ।
କହିନାହାନ୍ତି କଲେକ୍ଟରକୁ, ଜଣେଇନାହାନ୍ତି? ଜଣେଇବାକୁ
ଜଣେଇଲେ ଭଲ, DSW ଜାଣିଲେ ବି ଭଲ, ସମସ୍ତେ ଜାଣନ୍ତୁ ସବୁ ଅଫିସର।
ତମେ ଜଣେଇଲ?
କାହାକୁ ଜଣେଇଛନ୍ତି କି ଆପଣ ଆଜି?
ଆଉ ନାଇଁ, ମୁଁ ଅଫିସରୁ ଆସିଲି, ଟିକେ ଖଣ୍ଡିଆ ଖାବରା ହେଇଛି ବୋଲି ଆଉ କୁଆଡ଼କୁ ଯିବୁ, ଏମିତି ହେଇକିରି ଆସିଲି ଖଣ୍ଡିଆ।
ମ୍ୟାଡ଼ାମ୍ କୁହନ୍ତୁ, କ'ଣ ଘଟଣା ଘଟିଲା ଆଜି ଆପଣଙ୍କର ଇଏ ସାଙ୍ଗରେ, ଷ୍ଟାଫ୍ ସାଙ୍ଗରେ?
ଘଟଣା କ'ଣ ଆଉ, ସିଏ ଦରମା କାହିଁକି ହେଇନି ବୋଲି କାଲିଠୁ ପାଟିତୁଣ୍ଡ କରୁଛନ୍ତି। କ୍ଲରିକାଲ ଷ୍ଟାଫ୍ ସେମାନେ ଷ୍ଟ୍ରାଇକ୍ କରିଥିଲେ, 17 ତାରିଖ ପର୍ଯ୍ୟନ୍ତ ସେମାନେ ଛୁଟିରେ ରହିଥିଲେ। ତାପରେ 19ରେ ଆସିକି ଜଏନ୍ କଲେ। ଜଏନ୍ କଲା ପରେ ଗଭର୍ଣ୍ଣମେଣ୍ଟର କ୍ଲାରିଫିକେସନ୍ ଆସିଲେ ସେଇ ଅନୁସାରେ ଦରମା ହେବ ବୋଲିକି ଦରମାଟା କରାଯାଇନଥିଲା। କାଲିଠୁ ସେ ମୋର ଦରମା କାହିଁକି ହେଇନି ବୋଲି ପାଟି କରିକି ଆମର ଷ୍ଟାଫ୍ ସହିତ, ଜୁନିୟର କ୍ଲର୍କ ଯିଏ ଅଛନ୍ତି ତାଙ୍କ ସହିତ ପାଟିତୁଣ୍ଡ କରୁଥିଲେ। ଆଉ ଏରିଆକୁ ଯାଇକି ଫେରିଲା ବେଳକୁ ଗୋଟେ ହେଇଥିଲା, ସେତେବେଳକୁ ଆସିଲା ବେଳକୁ ପୁଣି ପାଟିତୁଣ୍ଡ କରିକି କାହିଁକି ମୋର ଦରମା କରୁନାହାନ୍ତି ଇତ୍ୟାଦି ପାଟିତୁଣ୍ଡ କଲେ। ସେଥିପାଇଁ ପାଟି ବନ୍ଦ କର, ଏଠି ସେକ୍ଟର ମିଟିଂ ଚାଲିଛି, ହଇରାଣ ଅସୁବିଧା ହେଉଛି, ଆଉ ପାଟି ବନ୍ଦ କରିବ ତ କର, ନହେଲେ ଯାଅ ବାହାରିକି ଅଫିସରୁ ଯାଅ, ଏଠି ବସିବା ଦରକାର ନାହିଁ ବୋଲି ମୁଁ ଏଇ ଗୋଟେ ଜିନିଷ ତାଙ୍କୁ କହିଥିଲି। କହିଲା ପରେ ସେ ପାଟିତୁଣ୍ଡ ହେଲାରୁ ଯେତେ କହିଲେ ବି ସେ ଜିନିଷଟା ଶୁଣୁନାହାନ୍ତି। ସେ ଆଗରୁ ମଧ୍ୟରୁ କୌଣସି କାମ କରନ୍ତିନି ଅଫିସରେ, ତାଙ୍କୁ କୌଣସି ଡ୍ୟୁଟି ଦିଆଯାଇନି, ତଥାପି ବି ସେ ସବୁବେଳେ କାମରେ ନେଗ୍ଲେକ୍ଟ କରନ୍ତି। କହିଲେ ବି କିଛି ଶୁଣନ୍ତିନି, ରେସ୍ପଣ୍ଡ ନାହିଁ। ଆଗରୁ 2-3 ଥର ମଧ୍ୟରୁ ତାଙ୍କ ନାଁରେ ଆଲିଗେସନ୍ ଯାଇଛି। କଲେକ୍ଟର ସାର୍ଙ୍କୁ ବି ମୁଁ ଦେଖା କରିକି କହିଛି ଏ ବିଷୟରେ।
ନା, ଆପଣ କ'ଣ ଧକ୍କା ଫକା ମାରିଲେ ବୋଲି?
ଧକ୍କା ତ ସେମିତି କିଛି ନାହିଁ। ମୁଁ ତାକୁ କହିଲି ତାର ଅଫିସରୁ ବାହାରି ଯାଅ, ଏଠି ବସନି, ବସିଲେ ପାଟି କଲେ ଆମେ କାମ ହେଇପାରୁନି ବୋଲିକି ଚେୟାରରୁ ଉଠିବାକୁ ତାକୁ କହିଲି। ସେ ଚେୟାରରୁ ନ ଉଠିବାରୁ ସେଇଟାକୁ ଦେଖିକି କହୁଥିବେ। ଚେୟାରରୁ ଉଠିବାକୁ କହିଲି, ଚେୟାରଟା ଟାଣିଲି, ଏଇ ଗୋଟାକ ଜିନିଷ କରିଛି, ଆଉ ତାକୁ କିଛି କୁହାନି। ତାକୁ କହିଲି ତୁ ଯା, ପାଟି କରନା, ରହିଯା, ଆଉ ଦରମାଟା ତ ହେବ, ଇଏଲ୍ ସ୍ୟାଙ୍କସନ୍ ହେଇସାରିଲା ପରେ ତାଙ୍କର ଯାହା ହେବ। ଦରମା ନ ହଉଣୁ ଏବେ ଦରମା ଦିଅ ବୋଲି କହିଲେ ମୁଁ କେଉଁଠୁ ଦେବି? କାମ ତ ହେଇସାରିଲେ ହେବ ନା।